ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ପାଗ ପୁରା ନରମ, କିଛି ଆଜି ଖରା ଫରା କିଛି ନାହିଁ। ପୁରା ଦେଖାହେଉଛି ଅନ୍ଧାର ରଙ୍ଗ, ପୁରା ବର୍ଷା କି ତାର କୁହୁଡ଼ି କି ଜାଣି ହେଉନି। ଚାଲନ୍ତୁ, ସବୁ କ'ଣ କରୁଛନ୍ତି ଆମେ ସବୁ ଦେଖିବା।
ଯିବୁ ଆଇବାକୁ? ଯିବ ଆଇବାକୁ?
ଆମେ ସକାଳେ ଖାଇବା ପାଇଁ ପଖାଳ ରେଡ଼ି କଲିଣି। ବାଇଗଣ ବିଲାତି ପୋଡ଼ୁଛି। ଏଠି ଶୁଖୁଆ ଆଣିଥିଲା ମାଉନ, ଆଣିଥିଲା ଯେଉଁ କରାଣ୍ଡି ଶୁଖୁଆ, ତାର ଭଜା କରିନେଉଛି।
ମୁଁ ଯିବି ବୁଇବି।
ଆମର ଶୁଖୁଆଟା ଭଲ ଲାଗେ ଖାଇବା ପାଇଁ।
ତୁ ଭାରିକା।
ବାଇଗଣ ବିଲାତି ଚଟଣି କରିବି। ପଖାଳ ଆମେ ଖାଇଲେ, ପଖାଳ ବି ଭଲ ହେଇଛି ଆଜି। ବିଲାତି ବାଇଗଣ ଚଟଣି ସହିତ ଶୁଖୁଆ। ଶୁଖୁଆଟା ଦେଖାନି, ଶୁଖୁଆ, କଞ୍ଚା ଲଙ୍କା, ରସୁଣ, ପୁରା ଇଏ ପୁରା। ଗେଲି ଖାଉଛି ମୁଢ଼ି, ସାନ ଗେଲି ଖାଉଛି ମୁଢ଼ି। ଆଉ ତା ବାପା ଦେଖନ୍ତୁ, ବାପାଟା ଦଉଛି ଦେଖ ରସ କରିକି ଶୁଖୁଆଟାକୁ। ଆଜି ମାଉସୀର ତାଙ୍କର ଖାଇବା ପାଇଁ ଦେଉଛନ୍ତି ଚିକେନ। ଆଉ ମୁଁ ମୋର ଏଠି ଖାଲି ଭାତ ରାନ୍ଧି ନେଇଥିଲି। ସେ ମନା କଲେ ତରକାରୀ ରାନ୍ଧନି, ମୁଁ ଚିକେନ ଦେବି ଆଉ ହେଇଯିବ। ଆଉ ସେମାନେ ଦେଇଛନ୍ତି ତାଙ୍କର ଚିକେନ ଆଉ ସାଲେଟ। ମୋର ଆଉ ରୋଷେଇ ଖାଲି ଭାତ ଯାହା ହେଇଥିଲା। ଆଉ ଜଣେ ଦେଇଛନ୍ତି, ଆମେ ଆଉ ମନା କରିବାନି। ଆମେ ବି ଗେଲି ଖାଇସାରିଲାଣି, ତାଙ୍କର ଯେଉଁ ମାଉସୀର ନାତୁଣୀ ସହିତ ସେ ଦୁଇ ଜଣ ଖାଇସାରିଲେଣି ବସିକି। ଚିକେନ ଦେଇଛନ୍ତି, ତାକୁ ଟିକେ ଗରମ କରିଦିଏ। ତାଙ୍କର ରନ୍ଧା ସରିଲାଣି 11ଟା ବେଳକୁ ତ, ତାଙ୍କର ଶୀଘ୍ର ଖାଇକି ଯିବେ ବୋଲିକି ତାଙ୍କର ବେଣୁସୁ ରାନ୍ଧି ଦେଇଥିଲେ। ମୁଁ ଟିକେ ଗରମ କରିଦିଏ, ଟିକେ ଗେଲି ପାଇଁ ଟିକେ କାଢ଼ିକି ରଖିବି ଆଉ ଗରମ କରିଦିଏ, ଆମେ ଖାଇଦେବା। ଆଉ ମୁଁ ଟିକେ ବ୍ଲାଉଜ ସିଲେଇ କରିନେଉଥିଲି, ବ୍ଲାଉଜ ସିଲେଇ କରୁଥିଲି। ତରକାରୀଟା ଗେଲି ପାଇଁ ଟିକେ ବାଢ଼ି ଦିଏ। ଆଳୁ ରଖିବୁ ନା ଗେଲି ତା ପାଇଁ? ଗେଲି, ଆଳୁ ରଖିବୁ ନା? ଆଉ ଗୁଡ଼ ଦେଇଥିଲେ ତାଙ୍କର ଗୋଟେ ବି। ତାଙ୍କର ଗୋଟେ ଗୁଡ଼ ଦେଲା ମୋତେ ଲାଗୁଥିଲା।
ହ୍ୟାଲୋ, କାହାକୁ ପଚାରିଲେ 7.5 ଖୋଲୁଛି?
ଓହୋ, ନାହିଁ ତାଙ୍କର ମୁଁ ଦେଖିଥିଲି ଗୁଡ଼ ଥିଲା ଲାଗୁଥିଲା ମୋତେ।
ପଚାରିଲେ ଛୁଆ ଆସନ୍ତୁ, ପଛରେ ପଚାରିବି।
ଦେଇନାହାନ୍ତି ମୋତେ କେହି ନା ଦେଖାଲା ତ ସେଇଟା ଗୁଡ଼ର। କେତେ ପିସ୍ ମାଂସ ରଖିବି? ଆଳୁ କେତେ ପିସ୍ ରଖିବି? ଆଳୁ 2 ପିସ୍ ମାଂସ ଝୋଳ। ଟିକେ ହେଇଯାଉନାହାନ୍ତି। ଖାଇଛ ତ ପାଇଁ 3 ପିସ୍ ରଖିଲି। ଆଉ ଖାଇସାରିକି ଦେଖନ୍ତୁ କି ଫାର ଖାଉଛି ସେ ପୁଣି ଚକୋଲେଟ୍। ଭାତ ମାଂସ ଛାଡ଼ି ଦେଇକି ଆସିକି ପୁଣି ହେଉଛି ଖାଉଛି ଚକୋଲେଟ୍, କିଟକ୍ୟାଟ୍ ଚକୋଲେଟ୍। ମାଉସୀ ଦେଖିବି, ମାଉସୀଟାକୁ ଦେଖେ, ତାଙ୍କ ଝିଅ ନାତୁଣୀ ଆଣିକି ଦେଇଛି ଗୋଟେ କିଟକ୍ୟାଟ୍ ଚକୋଲେଟ୍। ଗେଲି।
ଦିନ କିଟକାଟ।
ହଁ, ମୁଁ କିଟକ୍ୟାଟ୍ ଜାଣିଛି। ନେ ରଖ। ବିଶ୍ୱାସ କରିବେନି, ମୁଁ ଆଜି ଦିନ ସାରା ମୋତେ ଏତେ ଶୀତ ଲାଗୁଛି ଯେ ମୁଁ ହେଉଛି ଚାଦର କାଢ଼ୁନାହିଁ। ମାନେ ଦେହରେ ଏତେ ମାନେ ଶୀତ ଲାଗୁଛି। ଆମ ଆଡ଼େ ତ ଶୀତ ଲାଗୁଛି, ଖରା ନାହିଁ। ଆଉ ଆପଣମାନଙ୍କର କେମିତି କ'ଣ ହେଉଛି ପାଗ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ଗୁରୁବାର ଅଛି ତ, ଆଉ ସେଥିପାଇଁ ଲିପା ଧୁଆ ପୋଛା ସବୁ କରାହେଲା, ପୋଛା ପୋଛି ହେଲା ଘର, ବାହାରେ ବି ସବୁ ଧୁଆ ଧୁଇ ହେଲା। ଦେଖିପାରୁଥିବେ କ'ଣ କରୁଛି ସେ।
ଚୁଲିକୁ ତାକୁ ଜ୍ୱର ହେଇଛି, ତାକୁ ସେକ ଦଉଛି।
ଗେଲି ଚୁଲିରେ କ'ଣ କରୁଛି ସେ?
ଚୁଲିକୁ
ମୁଁ ହେଉଛି ତାକୁ କରୁଥିଲି, ସେ ମୋର ଛଡ଼େଇ ନେଲା।
ମତେ କହିଲା ଗୋଟେ।
ମିଛ କହି।
ତୁଇ ମିଛ କହୁଛୁ। ମତେ କହିଲା ଛୁଞ୍ଚ ଦେଇ ଦେ।
ହଁ, ମୋତେ ଦେଲାନି, ସେ ଲୁଚେଇକି ନେଇଗଲା। ହେଉଛି ଛୁଞ୍ଚ ଇଏକୁ ଛୁଞ୍ଚ ଦେଉଛି ବସିକି, ମୁଁ ଚୁଲିରେ ଛୁଞ୍ଚ ଦେମି।
ଧୁଆ ଧୋଇ ହେଇଗଲାଣି, ଧୁଆ ଧୋଇ ହେଇଗଲାଣି। ଶରଣ ଟିକେ ହେମି ବୋଲି ଧୋଇ ଦେଲୁଣି। ଗୋଟେ କୁକୁଡ଼ା ତାଙ୍କର ମରିଯାଇଛି ଆପେ ଆପେ। କାଳି କୁକୁଡ଼ା ଥିଲା, ଅଣ୍ଡା ଦେଉଥିଲା ଗୋଟେ।
ତୁ ମାରି ଦେଇଛୁ ଆଜି ଖାଇବୁ ବୋଲି ଚିକେନ।
ହୁଁ।
ଆଜି ଚିକେନ ତାହେଲେ କେନା ହେଲା?
ଆଉ ଚିକେନ୍ ତ ହେଉଛି ସେ କିଣା ହେଇକି ଆଣିଥିଲେ ତାଙ୍କର।
ତାକୁ ମାରି ଖାଇଲେ।
ହଁ, ତାଙ୍କର ମାରିକି ଖାଇଲେ, ତା ଫିଙ୍ଗିଦେଲେ ତାକୁ ଖାଇଲେନି। ମୋର ପୋଛା ସରିଯାଇଛି। ଫ୍ୟାନ୍ ଦେଇକି ଟିକେ ଶୋଉଛି ଉପରେ, ଫ୍ୟାନ୍ ଚଲେଇକି ତାକୁ ଶୁଖଉଛି। ଆଉ ବୁଧବାର କାଲି ଅଛି ତ, ସେଥିପାଇଁ ମୁଁ ଦେଇଦେଇଛି, ଫ୍ୟାନ୍ ଦେଇଦେଇଛି କାଲି ନା, ପୋଛିକି ଫ୍ୟାନ୍ ଦେଇଦେଇଛି। କୁକୁଡ଼ା ଗୁଡ଼ାକ ମାନେ ଅତି ସରପତ୍ର ହେଉଛନ୍ତି ସେଠି। ଫେର୍ ଫେର୍ ହାଣିଯିବ। ଆହେ, ତା ହେଇଛି 5 କିଲୋ ଲେଖା ହେଇଛି ଗୋଟା ଗୋଟା। ଉପରକୁ ଯିବି ଟିକେ ଲୁଗା ତୋଳିବା ପାଇଁ। ଲୁଗା ବହୁତ ହେଉଛି ଇଏ କରିଲି। ମୁଁ ଟିକେ ଶୋଇପାରିଲୁନି ବୁଧବାର ବୋଲି, ପୋଛାପୋଛି କନି, ଧୁଆ ଧୁଇ କନି ସବୁ। ମୁଁ ଟିକେ ଶୋଇପାରିଲୁନି। ଆଉ ଲୁଗା ଗୁଡ଼ାକ ସବୁ ପଡ଼ିଛି, ବହୁତ ଲୁଗା ସଫା କରିଥିନି। ଛାତ ଉପରେ ଆଜି ଦେଇଛି, ଆଜି ଶୁଖିଥିବ କି ନାହିଁ କେଜାଣି। ତ ପାଗ ତ ଏମିତି ହେଇଛି ଆଜି। ମୁଁ ଆଉ ସେଥିପାଇଁ ଯାଏଁ ଦେଖେ ଲୁଗା ଶୁଖିଛି କି ନାହିଁ ସବୁ। ମାଉସୀ ତାଙ୍କ ଝିଅ ଆସିଥିଲା, ତାଙ୍କ ନାତୁଣୀ ଯେଉଁ ଆସିଥିଲା କୁଲୁରୁ କୁଲୁରୁ ହେଲେ ଦୁଇ ଜଣ ସେ ଆଜି ପଳେଇଗଲେ। ଆଉ ଆଜି ତାଙ୍କର ଚିକେନ୍ କରିଥିଲେ ଯେଉଁ, ଖାଇ ପିଇକି ସେମାନେ ବେଣ ଶୀଘ୍ର ପଳେଇଗଲେ। ବର୍ଷା ଟିକେ ଟିକେ ପକେଇଥିଲା ତ ସକାଳେ, ଆଉ କାଆଡ଼େ ହେବ କ'ଣ କରିବେ ସେ ଅନୁସାରେ ସେ ସେଥିପାଇଁ ପଳେଇଗଲେ, ରହିଲେନି। ଆଉ ଆମେ ସେତେବେଳେ ଖାଉଥିଲେ, ଭିଡ଼ିଓଟା ମୁଁ ଆଉ ଦେଖେଇ ପାରିନଥିଲି। ଆମେ ବି ଖାଉଥିଲେ ସେତେବେଳେ, ସେ ଖାଇଦେଇକି ଶୀଘ୍ର ବାହାରି ପଳେଇଗଲେ। ଏତେ ପ୍ରବଳ ଶୀତ ଯେ ମା ମୋତେ ଥରେଇଲା ପୁରା ସେ ଘର। ମୁଁ ଆସିକି ଏବେ ଚୁଲିରେ କି ଜାଳଟା ପକେଇକି ମାନେ ସେକ କରୁଛି, ନିଆଁ ଜଳେଇକି ସେକ କରୁଛି। ଥଣ୍ଡା ଗରମ ଲାଗୁଛି ବାହାରେ ନା, ଟିକେ ଭଲ ଲାଗୁଛି। ପ୍ରବଳ ଶୀତ ଲାଗୁଛି।